ସେଥିପାଇଁ ଆପଣମାନଙ୍କ ତରଫରୁ, କାର୍ଯ୍ୟକ୍ରମ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଶୁଭ ଅଭିନନ୍ଦନ ଅର୍ପଣ କରୁଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 9ର କାଉନସିଲର।
ମଞ୍ଚରେ ଥିବା ନିମନ୍ତ୍ରିତ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଚତୁର୍ଥ ଲୋକକଳା ମହୋତ୍ସବ ଚତୁର୍ଥ ବର୍ଷରେ ପହଞ୍ଚିଛି, ବହୁତ ବଡ଼ କଥା। କାରଣ ଆମ କଳା ସଂସ୍କୃତି ହିଁ ଆମ ପରିଚୟ। ନହେଲେ ସବୁ ଦେଶ ତ ରହିଛି, ବହୁତ ଦେଶ ରହିଛି, ସମସ୍ତେ ତ ଖାଉଛନ୍ତି, ପିଉଛନ୍ତି, ଘର ଦ୍ୱାର ତିଆରି କରୁଛନ୍ତି, ଉନ୍ନତି କରୁଛନ୍ତି। ତେଣୁ ସେ ଦେଶ ଆମ ଭିତରେ ଦେଶ ଭିତରେ ଫରକ କେବଳ ସଂସ୍କୃତି ଏବଂ ଲୋକକଳା ଏବଂ ଭାରତୀୟ ଲୋକ, ସେଇଠି ହିଁ ଆମ ପରିଚୟ ରହିଛି। ବିଶ୍ୱରେ ଯଦି ଆମେ ଆଜି ଗର୍ବ କରିବାକୁ କିଛି ଥାଏ, ତାହା ହେଉଛି ଆମ କଳା ସଂସ୍କୃତି ଏବଂ ଆମ ଇତିହାସ। ତେଣୁ ଯେପର୍ଯ୍ୟନ୍ତ ଆମର ଏ କଳା ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ଆମେ ସଗର୍ବେ ମୁଣ୍ଡ ଟେକି କହିପାରିବା ଯେ ଆମେ ଭାରତୀୟ। ଏବେ କିଛି ଦିନ ତଳେ ଆପଣ ଦେଖିଥିବେ, ହେତୁବାଦୀ ବୋଲି ବାହାରିଲେ। ହେତୁବାଦୀ ସମସ୍ତେ କହିଲେ ଜ୍ୟୋତିଷ ଶାସ୍ତ୍ର ମିଛ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗରେ ଭୋଜନ ଯେଉଁ ବାରଣ ଅଛି, ସେଗୁଡ଼ା ସବୁର କିଛି ମୂଲ୍ୟ ନାହିଁ। କିନ୍ତୁ ସବୁ ଭୁଲ, ଏଗୁଡ଼ା ସବୁ ପାଶ୍ଚାତ୍ୟ ଚିନ୍ତାଧାରା। ପ୍ରକୃତରେ ଯେଉଁମାନେ ଭାରତୀୟ ଦର୍ଶନ ଜାଣନ୍ତି, ଭାରତୀୟ ଶାସ୍ତ୍ର ଜାଣନ୍ତି, ତା ପଛରେ ସବୁ ପଛରେ ଯେତେ ପୂଜା ପର୍ବପର୍ବାଣୀ ସବୁ ପଛରେ ଯେ ବିଜ୍ଞାନ ସମ୍ମତ କାରଣ ଅଛି, ସେ କାରଣକୁ ବିଜ୍ଞାନ ଏପର୍ଯ୍ୟନ୍ତ ବି ବୁଝିବାକୁ ସମର୍ଥ ହୋଇନି।
କାଳୁ ଭାଇଙ୍କ ଯେତେ ଗ୍ରୁପ ତାଙ୍କର ଅଛନ୍ତି, ତାଙ୍କ ଚେଷ୍ଟାରେ ପ୍ରଥମଠାରୁ ମୁଁ ଜାଣିଛି, 2 ବର୍ଷ ତ ହେଇନି ନାହିଁ କହିପାରିବିନି, କିନ୍ତୁ ବହୁତ ଚେଷ୍ଟାରେ ଚଲେଇଛନ୍ତି। ମାନେ ଆଗକୁ ନିଅନ୍ତୁ, ତାଙ୍କ ପଛରେ ମୁଁ ବି ସବୁବେଳେ ରହିବି। କଥା ଦେଇଛି ଆଗରୁ, ଏବେ ବି ଯାଉଛି।
ଆଜି ଖୁସିର ଏତିକି, ମାନେ ଏତେ ଖୁସି ମତେ ଲାଗୁଛି ଆଜି ଯେ ସାନ ହେଇକିରି ବି ଆଜି ଗୋଟେ ମତେ ଅତିଥି ରୂପରେ ଆପଣମାନେ ଆଜି ଏତେ ଭଲ ପାଇବା ଦେଇକିରି ଆଜି ସଭା ଉପରକୁ ଡାକିଛନ୍ତି, ଆମନ୍ତ୍ରଣ କରିଛନ୍ତି, ତା ପାଇଁକି ଅତ୍ୟନ୍ତ ଖୁସି ମୁଁ। ଆଉ ରହିଲା ଆମର ଲୋକନାଟ୍ୟ କଥା। ଆଜି ଏଇ ଚତୁର୍ଥ ଥର, ଚତୁର୍ଥ ବର୍ଷର ଆପଣଙ୍କର ଲୋକକଳା ଯୋଉଟା ଆଜି ପରିବେଷଣ କରୁଛନ୍ତି, ଯାହାକୁ କି ନାଟ୍ୟ ଦୀପ ଏତେ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଛି, ତା ପାଇଁକି ପ୍ରଥମତଃ ତାଙ୍କୁ ମୁଁ ହୃଦୟର ସହ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଯୋଉ କଳା ସଂସ୍କୃତିକି ପରିପ୍ରକାଶ କରିବା ପାଇଁ ଯୋଉମାନେ ସବୁ ଶୁଭ ସନ୍ଧ୍ୟାରେ ସାମ୍ନାରେ ବସିଥିବା ମୋର ପ୍ରିୟ ଅତିଥିବୃନ୍ଦ, ସଭାରେ ଉପସ୍ଥିତ
ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁରୋଧ ଉପଭୋଗ କରିବା ପାଇଁ ନିବେଦନ କରୁଛି। ଧନ୍ୟବାଦ।